କଣ୍ଟାମାଳରେ ଘନକୁହୁଡି। ବୌଦ୍ଧ ଜିଲ୍ଳାରେ ଶୀତର ପ୍ରଭାବ ଲାଗି ରହିଥିବା ବେଳେ କଣ୍ଟାମାଳରେ ଘନକୁହୁଡି ଦେଖିବାକୁ ମିଳିଛି। କୁହୁଡି ଯୋଗୁଁ ଗାଡି ଚଳାଚଳ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ଲୋକେ ସକାଳ ୯ଟା ପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି। ଶୀତକୁ ନେଇ କଣ୍ଟାମାଳ ମନମୁଣ୍ଡାର ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ।
ଶୀତରେ ଥରୁଛି କଣ୍ଟାମାଳ। ସକାଳୁ ସକାଳୁ ଘନକୁହୁଡି ଦେଖିବାକୁ ମିଳୁଛି। ଘନକୁହୁଡି ସହିତ ଲୋକେ ଶୀତରେ ଏପରି ଅନୁଭୂତ ହେଉଛି ଯେ ଲୋକେ ୯ଟା ପର୍ଯ୍ୟନ୍ତ ବାହାରକୁ ବାହାରୁନାହାନ୍ତି। ଯଦି ଦେଖିବା, ଆମେ ଅଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ 57 ନମ୍ବର ଜାତୀୟ ରାଜପଥ ମନମୁଣ୍ଡାଠାରେ। ଏଠାରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଏଇ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର ଶୀତର ପ୍ରଭାବ କିପରି ରହିଛି, ସିଧାସଳଖ ଏଠାରେ ଆଲୋଚନା କରିବା। ଆଜ୍ଞା, କହିବେ, ସକାଳୁ ସକାଳୁ ଶୀତର ପ୍ରଭାବ କେନ୍ତା ରହୁଛି ଆଉ ଶୀତ କେନ୍ତା ହେଉଛି?
ଶୀତ ତ ପୁରା ପ୍ରବଳ ହେଉଛି ଶୀତ, ତା ସାଙ୍ଗକୁ କୁହୁଡ଼ି ମଧ୍ୟ ପ୍ରବଳ ହେଉଛି। ସେ କୁହୁଡ଼ିରେ ଯିବା ଆସିବା ପାଇଁ ରାସ୍ତାଘାଟରେ ଅସୁବିଧା ହେଉଛି। ତା ସାଙ୍ଗେ ଗାଡ଼ିରେ ସବୁ ଲାଇଟ୍ ଦେଇକି ଆସୁଛନ୍ତି। ତା ସାଙ୍ଗରେ ଲୋକମାନେ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଥଣ୍ଡା ବି ପ୍ରବଳ ହେଉଛି। ଆଜି ୯ଟା ବାଜିଲାଣି, ଦେଖନ୍ତୁ କୁହୁଡ଼ି ପୁରା ପ୍ରବଳ ହେଇ ଢାଙ୍କିକି ରଖିଛି। ଏବେ ପୁଣି ଆହୁରି କୁହୁଡ଼ି ଢାଙ୍କି ଆଣୁଛି, କମିବାର ସେଟା ହେଉନାହିଁ। ଧୀରେ ଧୀରେ କମୁଛି, କମିଲା ବେଳକୁ 11ଟା ବାଜୁଛି। ଆଉ ସେଥିପାଇଁ ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି, ରାସ୍ତାଘାଟରୁ ବି ଅସୁବିଧା।
ନିହାତି ପକ୍ଷେ ଯିବା ଆସିବା ପାଇଁ ଲୋକଙ୍କୁ ଅସୁବିଧା ହେଉଛି। ଦିନ ୯ଟା ପର୍ଯ୍ୟନ୍ତ କୁହୁଡ଼ି ଢାଙ୍କି ରହୁଛି। ଶୀତର ପ୍ରଭାବ ନିହାତି ପକ୍ଷେ ଜାରି ରହିଛି। ଆଉ ଜଣେ ଅଛନ୍ତି। ଆଜ୍ଞା, କହିବେ, ବୌଦ୍ଧ ଜିଲ୍ଲା ଅଞ୍ଚଳରେ କଣ୍ଟାମାଳ ଶୀତର ପ୍ରଭାବ କେନ୍ତା ରହିଛି?
ବର୍ତ୍ତମାନ ତ ସାରା ରାଜ୍ୟରେ ଶୀତର ପ୍ରକୋପ ବଢ଼ି ଚାଲିଛେ, ଆଉ ଏଇ କିଛି ଦିନ ହେଲା କୁହୁଡ଼ି ମଧ୍ୟ ତାର ପ୍ରକୋପ ଜାରି ରଖିଛେ। ତ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅଞ୍ଚଳରେ ମଧ୍ୟ କୁହୁଡ଼ି, ଏତେ କୁହୁଡ଼ି ହେଉଛି ଯେ ଦିନ 10ଟା 11ଟା ପର୍ଯ୍ୟନ୍ତ ମାନେ ରାସ୍ତାଘାଟରେ ଯାତାୟାତରେ ବହୁତ ଅସୁବିଧା ହେଉଛି। ଆଉ ଶୀତ ଲାଗି ମାନେ 8ଟା 9ଟା ହେଲେ ଘରୁ ବାହାରି ହେଉଛି, ରାସ୍ତାଘାଟ ପୁରା ସୁନସାନ ହେଇ ପଡ଼ୁଛି। ଯାହାର ଫଳରେ ମାନେ ରାସ୍ତାରେ ଯାତାୟାତ କୁହୁଡ଼ି ଯୋଗୁଁ ରାସ୍ତାରେ ଯାତାୟାତ ମାନେ ସମ୍ଭବ ନାହିଁ ହେଇପାରବାର୍ କି।
ବୟସ୍କମାନଙ୍କ ପ୍ରତି କେନ୍ତା ଥଣ୍ଡା?
ବୟସ୍କମାନେ ତ ନିଶ୍ଚୟ ତାହାକୁ ଥଣ୍ଡା ତ ସମସ୍ତଙ୍କୁ ଲାଗ୍ବା, ଆଉ ବୟସ୍କମାନଙ୍କୁ ବେଶୀ ଅସୁବିଧା ହେବା ଏଇ ଥଣ୍ଡା କୁହୁଡ଼ି ଯୋଗୁଁ।
ନିହାତି ପକ୍ଷେ ସକାଳ ୯ଟା ପର୍ଯ୍ୟନ୍ତ କୁହୁଡ଼ି ଆଚ୍ଛାଦିତ କରି ରଖୁଛି ଏବଂ ଶୀତର ପ୍ରଭାବ ଜାରି ରହୁଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ମନମୁଣ୍ଡାର ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।